ବର୍ତ୍ତମାନର ବଡ଼ ଖବର, ସ୍ୱାଧୀନତା ଦିବସରେ ଅଘଟଣ। ପତାକା ଉତ୍ତୋଳନ ବେଳେ ବିଦ୍ୟୁତ୍ ଆଘାତରେ କ୍ରୀଡ଼ା ଶିକ୍ଷକ ମୃତ ଓ ୩ ଛାତ୍ର ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରସ୍ଥିତ ରୟାଲ ହାଇସ୍କୁଲ ଓ ରୟାଲ ପବ୍ଲିକ ସ୍କୁଲ ପରିସରରେ ପତାକା ଉତ୍ତୋଳନ ବେଳେ ଘଟିଛି ଏକ ମର୍ମନ୍ତୁଦ ଅଘଟଣ। ବିଦ୍ୟୁତ୍ ଆଘାତରେ ଜଣେ କ୍ରୀଡ଼ା ଶିକ୍ଷକଙ୍କର ମୃତ୍ୟୁ ଘଟିଥିବା ବେଳେ ୩ ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳ 8ଟା ସମୟରେ ପତାକା ଉତ୍ତୋଳନ ପାଇଁ ଲୁହା ପାଇପ୍ ପୋତୁଥିବା ସମୟରେ ତାହା ଉପରେ ଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଏ ଦୁର୍ଘଟଣାରେ କ୍ରୀଡ଼ା ଶିକ୍ଷକ ପ୍ରିୟବ୍ରତ ବେହେରା ଗୁରୁତର ହୋଇଛନ୍ତି। ତାଙ୍କୁ ତୁରନ୍ତ ଭଦ୍ରକ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସେହିପରି ଏହି ବିଦ୍ୟୁତ୍ ଆଘାତରେ ଅନ୍ୟ ୩ ଜଣ ଛାତ୍ର ମଧ୍ୟ ଗୁରୁତର ହୋଇ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଠେକେଇକି ମାରିଦେଲେ ମୋ ପୁଅକୁ। ମୋ ପୁଅକୁ ଆଣିକି ଦିଅ, ନହେଲେ ତମ ପୁଅକୁ ମାରିଦେବି। ତାକୁ ତମ ପୁଅକୁ ମୁଁ ଲାଇନ ଠେକେଇ ଦେବି। ଏ ବାପ ଏ ଛୁଆ, ତୁ ମାଡ଼ ଗଲୁ ବେ, ଏ ତୋ ଚାଲି ତୋ ଗଲୁ ବେ। ଏ ବାପ, ଏ ତମେ କେତେ କାମ କରିତେ କହିଲ ମୋ ଛୁଆକୁ ରେ। ଏ ବାପ, ଏ ମୋ ଛୁଆ।
Pathai bunda kan, pathai bunda kan, buka ini, bunda kan.
ମୋ ଛୁଆକୁ ମାରିଦେଲେ ଗୋ ବାପ, ଏତେ ବଡ ପୁଅକୁ ମାରିଦେଲେ ଗୋ, ମାରିଦେଲେ ମୋ ପୁଅକୁ ଲାଇନ ଗୋ।
ଲଗା ଲଗା ଲଗା।